ପହିଲାରୁ ଏକା ବିଜେପି ସବୁବେଳେ ତାଙ୍କର ଆଚରଣ ଉଚ୍ଚାରଣ ସବୁବେଳେ ମହିଳାଙ୍କ ପ୍ରତି ଖରାପ, ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ସେମାନେ ସବୁବେଳେ କରସନ୍। ଆଜି ଯେହେତୁ ଆମର ମହିଳା ବାଚସ୍ପତି, ପହିଲା ମହିଳା ବାଚସ୍ପତି, ସେ ଯେତେବେଳେ ସେଥିରେ ତାଙ୍କର ପୋଡ଼ିୟମରେ ବସିଥିଲେ, ସେମାନେ ତାଙ୍କର ଉପରକେ ଡାଲି ମାଡ଼ କଲେ, ସେଟା ତ ବହୁତ ନିନ୍ଦନୀୟ ଏ। ମୁଇଁ ତ ନିନ୍ଦା କରମି, ସେଥିର ଘୋର ନିନ୍ଦା କରମି। ପହିଲାରୁ ଏକା ବିଜେପି ବି ଚାହୁଁଛେ କି ଏଇଟା ଗୋଟେ ଭୋଟ ବ୍ୟାଙ୍କ ଏ, ମହିଳାମାନଙ୍କର ତାର ମାନେ ସଶକ୍ତିକରଣ କରବା ନାଁରେ ରିଜର୍ଭେସନ୍ କ୍ୟାଟାଗୋରିଜରେ ସେ ଖାଲି ଭୋଟ ହେତେଇବା ଲାଗି ଚାହୁଁଛେ, ଲେକିନ୍ ଉଚିତ ସମ୍ମାନ ସେ ମହିଳାକେ କେବେ ବି ଦେବା ଲାଗି ନାଇଁ ଚାହିଁବାର। ଆଉ ସେମାନେ ସବୁବେଳେ ମହିଳାମାନେ ଅଗ୍ରଗତି କରବାରେ ବିଜେପି ହିଁ ଅବଷ୍ଟାକଲ ବୋଲି ମୁଇଁ ମୋର ଯାହା ଭାବୁଛେ ମୁଇଁ କହୁଛେ। ବାଚସ୍ପତି ଯେନ୍ ବି ଡିସିଜନ୍ ନେଇଛନ୍ କି ସେମାନଙ୍କୁ ସସ୍ପେଣ୍ଡ କରବାର କଥା, ସେଟା ଜେନ୍ୟୁଇନ୍ ଏ, ସେମାନଙ୍କୁ ସସ୍ପେଣ୍ଡ ହିଁ କରବାର କଥା। ଯେହେତୁ ସବୁବେଳେ ବିଧାନସଭାରେ ସେମାନେ ସବୁବେଳେ ସମସ୍ତଙ୍କୁ ଖାଲି ଗୁରୁତ୍ୱାରୋପ କରସନ୍, ଦୋଷାରୋପ କରସନ୍, ତାଙ୍କର ଆଉ କିଛି କାମ ନାଇଁନ।
ବିଜେପି ବିଧାୟକଙ୍କର ଆଚରଣକୁ ମୁଁ ତୀବ୍ର ନିନ୍ଦା କରୁଛି। ଆଗରୁ ସେମାନଙ୍କର ଉଚ୍ଚାରଣ ଠିକ୍ ନଥିଲା, ବର୍ତ୍ତମାନ ଆଚରଣ ଠିକ୍ ନାହିଁ। ସରକାର ମାଆକୁ ସମ୍ମାନ କ'ଣ ସାରା ଓଡ଼ିଶାକୁ ଶିଖାଇଥିବା ବେଳେ ବିଜେପି କ'ଣ ଶିଖିଲା? ଡାଲି ମାଡ଼କୁ ମୁଁ ଘୋର ନିନ୍ଦା କରୁଛି ଏବଂ ବାଚସ୍ପତି ଯେଉଁ ପଦକ୍ଷେପ ନେଇଛନ୍ତି, ସେମାନଙ୍କୁ ନିଲମ୍ବନ କରିଛନ୍ତି, ସେଥିରେ ମୁଁ ଖୁସି ବ୍ୟକ୍ତ କରୁଛି। ଧନ୍ୟବାଦ ଦେଉଛି ମାନନୀୟ ବାଚସ୍ପତିଙ୍କୁ। ସେ ଜଣେ ଶିକ୍ଷିତ ଲୋକ ହେଇକି ଏପରି କରିବା ନିନ୍ଦନୀୟ ଘଟଣା, କାରଣ ସେ ଡକ୍ଟରେଟ୍ ଉପାଧି ପାଇ ଜଣେ ସାଇଣ୍ଟିଷ୍ଟ ହେଇକି କିପରି ଏମିତି କଲେ, ମୁଁ ମଧ୍ୟ ଦୃଢ଼ ନିନ୍ଦା କରୁଛି।
ଏଟା ଗୋଟିଏ ନିନ୍ଦନୀୟ ବିଷୟ। ତାପରେ ଗୋଟେ ସଂସ୍ଥା ଯେଉଁଟାକି ଆସେମ୍ବଲି ମାନେ ଗୋଟେ ଧର୍ମ ସ୍ଥାପନ ଇନଷ୍ଟିଟ୍ୟୁସନ୍, ମନ୍ଦିର, ସେଠି ଯେଉଁ ଲୋକଙ୍କ ଭଲ ପାଇଁ, ଭବିଷ୍ୟତ ପାଇଁ ଚର୍ଚ୍ଚା ହୁଏ, ସେଇ ସ୍ଥାନରେ ଏମିତି ନିନ୍ଦନୀୟ ଅବସ୍ଥା ହେଇକି ଜଣେ ବାଚସ୍ପତି ଉପରେ ଏଗୁଡ଼ିକ କାର୍ଯ୍ୟ କରିବା ବହୁତ ନିନ୍ଦନୀୟ। ଏମିତି ଅପମାନ କରିବା ଆମର ସଂସ୍କୃତିରେ ନାହିଁ।
କାଲି ଯେଉଁ ପ୍ରକାର ଗୋଟେ ଘଟଣା ଦେଖିଲି ବିଧାନସଭାରେ, ମୋତେ ବୋଇଲେ ଆମର ସମାଜ ପ୍ରତି ଏଇଟା ଗୋଟେ ଅପମାନ। ଆମର ସଂଘ, ଆମର ସରକାର, ଆମର ଯେଉଁ ସମ୍ବିଧାନ ରହିଛି, ସେଗୁଡ଼ାକ ପ୍ରତି ଗୋଟେ ଘୋର ଅପମାନ ହେଲା। ତେଣୁ କାଲିର ଘଟଣା ପରି ନ ଘଟୁ। ଆଉ କାଲିର ଘଟଣାରେ ବାଚସ୍ପତି ଯେଉଁ ଏଇ କେବଳ ଏଇ ବିଧାନସଭା କାର୍ଯ୍ୟକାଳ ପାଇଁ କରିଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ତାଙ୍କର ଏଇ ଯେଉଁ ପିରିୟଡ଼ଟା ଅଯୋଗ୍ୟ ଘୋଷଣା କରିଦେବା କଥା। ଗୋଟେ ବାଚସ୍ପତି କାଲି ସେ ଆସନରେ ବସିଛନ୍ତି, ଫେର ଗୋଟେ ମହିଳା, ଯେଉଁମାନଙ୍କୁ ମହିଳାକୁ ସମ୍ମାନ ଦେଇଛନ୍ତି, ମହିଳା ପ୍ରତି ମଧ୍ୟ ଏଇଟା ଗୋଟେ ଅସମ୍ମାନ ହେଲା। ଭଗବାନ ସେମାନଙ୍କୁ ସୁବୁଦ୍ଧି ଦିଅନ୍ତୁ, ଆଉ କେବେ ଏ ପ୍ରକାର ନ କରନ୍ତୁ।
ବିଧାନସଭା ହେଉଛି ଗୋଟେ ମନ୍ଦିର, ଆମର ଲୋକତନ୍ତ୍ରର ଗୋଟେ ମନ୍ଦିର। ସେ ମନ୍ଦିରରେ ଯଦି ଏମିତି ଅଶୋଭନୀୟ ଘଟଣା ଘଟେ, ଆମର ନେକ୍ସଟ ଜେନେରେସନକୁ ଆମେ କ'ଣ ବୋଲି ଆମେ ଏ ଜିନିଷ ବିଷୟରେ କହିବା? ତେଣୁ ମୁଁ ଅତିଶୟ ଦୁଃଖର ସହିତ ଏ ଘଟଣାକୁ ନିନ୍ଦା କରୁଛି। ଆଉ ଏଇଟା ପୁନରାବୃତ୍ତି ଯେମିତି ନ ହଉ, ତାର ତଦନ୍ତ ହଉ।
ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ, କାରଣ ବିଧାନସଭା ହେଉଛି ଗଣତନ୍ତ୍ରର ଏକ ଶୃଙ୍ଖଳାର ଏକ ଗୃହ, ଯେଉଁଥିରେ କି ବିଧାନସଭାରୁ ହିଁ ଗଣତନ୍ତ୍ରର ସ୍ୱର ସୃଷ୍ଟି ହୁଏ। ସେ ସ୍ୱର ଯଦି ବିଶୃଙ୍ଖଳିତ ହେଇଯିବ, ତାହେଲେ ଗଣତନ୍ତ୍ର ବିଶୃଙ୍ଖଳିତ ହେଇଯିବ। ଏବଂ ଭବିଷ୍ୟତରେ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି ଯେ ଏପରି ଘଟଣା ଯେମିତି ପୁନରାବୃତ୍ତି ନ ହୁଏ।
ବିଧାନସଭା ଦେଖନ୍ତୁ, ସେ ହେଉଛି ଗୋଟେ ମନ୍ଦିର ସଦୃଶ୍ୟ, ଆଉ ସେଇ ମନ୍ଦିରର ସଦୃଶ୍ୟ ମୁଖ୍ୟ ହେଉଛନ୍ତି ଆମର ବାଚସ୍ପତି। ଲୋକ ପ୍ରତିନିଧି, ଲୋକ ତାମାନେ ନିର୍ବାଚିତ କରିକି ତାଙ୍କୁ ପଠେଇଛନ୍ତି। ଯେଉଁ ଜାଗାରେ ଲୋକଙ୍କର ଦୁଃଖ ପ୍ରକାଶ କରିବାର କଥା, ସେମାନେ ସଦାବେଳେ ସରକାରଙ୍କ କାମକୁ ବିରୋଧୀ କରିକି ପୋଡ଼ିୟମ ଉପରେ ଚଢ଼ି ଯାଉଛନ୍ତି, ନାରାବାଜି ଦେଉଛନ୍ତି, ସେଟା ଅନ୍ୟ କଥା। କିନ୍ତୁ ଯେହେତୁ ବାଚସ୍ପତି ଗୋଟେ ସର୍ବଦଳୀୟ ହେଇଯାଉଛନ୍ତି, ବାଚସ୍ପତି ହେଲା ପରେ ସେ ସମସ୍ତଙ୍କ ପାଇଁ ସମାନ। ଏଣୁ ତାଙ୍କ ଯେଉଁ ବିଜେପି ବାଲେ କାଲି ଯେଉଁ ବ୍ୟବହାର କରିକି ଡାଲି ଫିଙ୍କିଲେ, ସେଟା ମୁଁ ଘୋର ନିନ୍ଦା କରୁଛି ଏବଂ ନାରୀ ଜାତି ପ୍ରତି ଅସମ୍ମାନ ବୋଲି ମୁଁ ପ୍ରକାଶ କରୁଛି।
ପବିତ୍ର ଗୃହ ଆମର ବାଚସ୍ପତି ହେଉଛନ୍ତି ଏକ ସର୍ବୋଚ୍ଚ ପଦବୀ ଏବଂ ବାଚସ୍ପତିଙ୍କ ଉପରେ ଏଭଳିଆ ଯେଉଁ ଆଚରଣ କାଲି କରିଛନ୍ତି ବିଜେପି ବିଧାୟକ ଦୁଇ ଜଣ, ଯେଉଁ ଡାଲି ଫୋପାଡ଼ିଛନ୍ତି, ଏହା ଶିକ୍ଷା ଓ ସଂସ୍କୃତିର ଅଭାବ ବୋଲି ମୁଁ କହିବି। ବିଜେପିର ବିଧାୟକମାନଙ୍କର ଶିକ୍ଷା ଓ ସଂସ୍କୃତିର ଅଭାବ ଅଛି। ଏଭଳିଆ କେବେ କୌଣସି ବାଚସ୍ପତି ଭଳିଆ ପଦବୀକୁ ଏଭଳିଆ କରାଯାଏ ନାହିଁ।
ତାଙ୍କୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ଯାହା ଦରକାର ଦାବି ମାଧ୍ୟମରେ ବିଧାନସଭାରେ କରାଯାଏ, ପ୍ରଶ୍ନ ମାଧ୍ୟମରେ ମାନେ ଉତ୍ତର ମଗାଯାଇଥାଏ ଏବଂ ବାଚସ୍ପତି ସମସ୍ତଙ୍କୁ ସମଦୃଷ୍ଟି ଦେଖିଥାନ୍ତି। ତ ଏଭଳିଆ ଆଚରଣକୁ ମୁଁ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ। ଆଉ ଏଭଳିଆ କରିବାଟା ତାଙ୍କୁ ଯେଉଁ ସସ୍ପେଣ୍ଡ କରାହେଇଛି ବିଧାନସଭାରୁ, ତାକୁ ଆମେ ସ୍ୱାଗତ କରୁଛୁ। ଆଉ ଏଇଭଳିଆ ହେବା ଦରକାର ଥିଲା ତାଙ୍କୁ।
ଦୁଇ ଲୋକ ଯେନ୍ ପ୍ରକାର କାଲି କାର୍ଯ୍ୟ କରିଛନ୍, ସେଟା ହେଉଛି ବହୁତ ନିନ୍ଦନୀୟ କଥା ଅଛି, ଯେନ୍ଟାକି ପୁରା ଏଇଟା ଗୋଟେ ମାନେ ଗଣତନ୍ତ୍ରକୁ ହତ୍ୟା କରାଗଲା କଥା ଅଛି। ଆଉ ନାରୀକୁ ଅସମ୍ମାନ କରବାଟା ଗୋଟେ ବହୁତ ଦୁଃଖର କଥା ଅଛି। ତ ନିଜେ କହୁଛନ୍ କି ଆମେ ମାନେ ବିଜେପି ଉପରେ, ବିଜେଡି ଉପରେ ସବୁବେଳେ ନିନ୍ଦା କରୁଛନ୍, କିନ୍ତୁ ଆଜି ସେମାନେ ପୁରା ଜଳ ଜଳ ଦେଖେଇଦେଲେ ଯେ ସେମାନେ କେନ୍ ବିନା ଇଏରେ ତ 8ଟା 10ଟା 12ଟା ଏମଏଲଏ ଥାଇକି ଯଦି ଏ ପ୍ରକାର କରୁଛନ୍, କାଲକେ ସେମାନେ ଯଦି କାଲକେ ଓଡ଼ିଶାରେ ଯଦି ମାନେ ତାଙ୍କର 20, 25, 30ଟା ଯଦି ବିଧାୟକ ହେଇଯିବେ, ଏମାନେ ତ ପୁରା କୌଣସି ଲୋକର ବସେଇ ବି ନେଇ ନା ବିଧାନସଭାରେ। ଆର୍ ଏମାନଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଏମାନଙ୍କୁ ବିଧାନସଭାରୁ ପୁରା ସମ୍ପୂର୍ଣ୍ଣ ସସ୍ପେଣ୍ଡ କରି ପୁରାପୁରି ମାନେ ଏଇ ଯେନ୍ ବିଧାନସଭା ଯେନ୍ ଚାଲିଛି, ଏଥିରୁ ପୁରାପୁରି ଏମାନଙ୍କୁ ବୟକଟ୍ କରିଦେବା କଥା।
ଆମର କେନ୍ଦ୍ରରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଜଣେ ମହିଳା ଏବଂ ଓଡ଼ିଶାରେ ବାଚସ୍ପତି ଶ୍ରେଷ୍ଠ ପଦବୀରେ ଯିଏ ତାକୁ ନିଯୁକ୍ତି କରାଯାଇଛି, ସେ ଜଣେ ବି ମହିଳା। ତେଣୁ ମାଆକୁ ସମ୍ମାନ ଦେବାଟା ସମସ୍ତଙ୍କୁ ମାନେ ନିଶ୍ଚିତ ଭାବରେ ଦାୟିତ୍ୱବାନ କଥା। ତେଣୁ ମୁଁ ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀଙ୍କ ତରଫରୁ ମଧ୍ୟ ମୁଁ ଏ କଥାକୁ ଘୋର ନିନ୍ଦା କରୁଛି, କାହିଁକି ବାଚସ୍ପତି ଜଣେ ମହିଳା। ତେଣୁ ତାଙ୍କୁ ଏଭଳି ବ୍ୟବହାର କରିଥିବା ବିଧାୟକମାନେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ମୁଁ ସେମାନଙ୍କୁ ଅନୁରୋଧ କରୁଛି।
ପହିଲା ତ କହେମି, ଏଇଟା ଗୋଟେ ନିନ୍ଦନୀୟ ଘଟଣା, ଯେନ୍ଟାକି ଆମର ଓଡ଼ିଶାର ପ୍ରଥମ ବାଚସ୍ପତି ମହିଳା ହିସାବରେ ସେ ଯେହେତୁ ନିର୍ବାଚିତ ହେଇଛନ୍, ସେ ପ୍ରଥମ ମହିଳା। ଆମେ ଆମର ସାରା ରାଜ୍ୟରେ ଓଡ଼ିଶାବାସୀ ନେଇକିରି, ଆମର ସେଣ୍ଟରରୁ ନେଇକିରି ଆମର ଓଡ଼ିଶାରୁ ସମସ୍ତେ ଆମେ ଗର୍ବିତ, ଗୋଟେ ମହିଳାଟେ ପ୍ରଥମ ହେଇକିରି ବାଚସ୍ପତି ଏଠି ହେଇଛନ୍। ଏଇ ପ୍ରକାର ଘଟଣା ନାଇଁ ହେବା କଥା। ଆଉ ସାରା ରାଜ୍ୟରେ ଆମେ ମହିଳାମାନେ ବହୁତ ଦୁଃଖିତ।
ବିଧାୟକମାନଙ୍କର ଆଚରଣ କିମ୍ବା ସାଂସଦମାନଙ୍କର ଆଚରଣ ଗୃହରେ ଯେତେବେଳେ ବିଧାନସଭା କିମ୍ବା ସଂସଦ ଚାଲୁଛି, ଅନେକ ପ୍ରକାରର ଅଶୋଭନୀୟ ଆଚରଣ ପ୍ରଦର୍ଶନ କରୁଛନ୍ତି। ଜଣେ ମହିଳା ବାଚସ୍ପତି ଉପରକୁ ବିଜେପିର ଯେଉଁ ଦୁଇ ଜଣ ମୋହନ ମାଝୀ ଏବଂ ମୁକେଶ ମହାଲିଙ୍ଗ ଡାଲି ଫିଙ୍ଗିବା ଭଳି ଏକ ଅଭିଯୋଗ ଖବରକାଗଜ କିମ୍ବା ଗଣମାଧ୍ୟମର ଶିରୋନାମା ମଣ୍ଡନ କରିଛି, ତାହା ପ୍ରକୃତରେ ନିନ୍ଦନୀୟ ଘଟଣା।
ପ୍ରଥମ କରି ଆମର ଓଡ଼ିଶାରେ ଏଇଟା ଗୋଟେ ମହିଳା ବାଚସ୍ପତି ହେଇଥିଲେ, ଆମେ ସମ୍ମାନ ଦେବାର କଥା। ଆଉ ଡାଲି ଫିଙ୍ଗିବାଟା ଏଇଟା ଗୋଟେ ସେ ମାନେ ବିରୋଧିଆ କାମ ସାଙ୍ଗେ ଗୋଟେ ଅତି ଗୋଟେ କଦର୍ଯ୍ୟ, ଯାହାକି ସୁହା ନାଇଁ ଯିବାର। ଗୋଟେ ବାଚସ୍ପତି ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ପଦ, ଏଟା ଗୋଟେ ମହିଳା ପୁଣି। ଆଉ ନିଶ୍ଚିତ ଭାବେ ମୁଁ ଏଇଟା ଦୃଢ଼ ନିନ୍ଦା କରିବି।
ଓଡ଼ିଶା ବିଧାନସଭା ଓଡ଼ିଶା ପାଇଁ ସାଧାରଣ ଲୋକମାନଙ୍କର ଯେଉଁଠି ନୀତି ନିର୍ଦ୍ଧାରଣ କରାଯାଏ, ଲୋକମାନଙ୍କର ଜନକଲ୍ୟାଣକାରୀ ଯୋଜନାମାନ ପ୍ରଣୟନ କରିବା ପାଇଁ ସେଠି ଆଇନ ପ୍ରଣୟନ କରାଯାଏ। ତେଣୁ ସେ ଗୋଟେ ମନ୍ଦିର ସଦୃଶ ଆମ ସମସ୍ତଙ୍କ ପାଇଁ। ଆଉ ନିର୍ବାଚିତ ଲୋକପ୍ରତିନିଧି ସେଇ ମନ୍ଦିରରେ ଜଣେ ମହିଳା ବାଚସ୍ପତି ଯିଏ ହେଉଛନ୍ତି ସମ୍ମାନନୀୟ ବାଚସ୍ପତି ମହୋଦୟାଙ୍କୁ ପୂର୍ବ ପ୍ରାୟୋଜିତ ଭାବରେ ଡାଲି ବିଧାନସଭାକୁ ନେଇକି ଯିବା ଏବଂ ତାଙ୍କ ଉପରକୁ ଫିଙ୍ଗିବା, ଇଏ ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା। ସେମାନେ ଏଇଭଳି ବିଭିନ୍ନ ପ୍ରକାର ଅଶୋଭନୀୟ ଆଚରଣ କିମ୍ବା ଗୁଣ୍ଡାଗର୍ଦ୍ଦି ହେଉ, ଏହାଦ୍ୱାରା ସେମାନେ ଚର୍ଚ୍ଚାର ପରିସରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ତା ବ୍ୟତୀତ ତାଙ୍କର ଅଲଗା କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ।
ସରକାରଙ୍କ ପାଖରୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତାଙ୍କୁ କେବଳ ଏହି ସେସନ୍ ପାଇଁ ସସ୍ପେଣ୍ଡ କରାଯାଇଛି, କିନ୍ତୁ ପ୍ରକୃତ ଭାବରେ ତାଙ୍କୁ ମିନିମମ୍ 6 ମାସ ସସ୍ପେଣ୍ଡ କରିବା ଦରକାର। ସେମାନେ ଖାଲି କେବଳ ସ୍ଲୋଗାନ ଦେଉଛନ୍ତି ନାରୀକି ସମ୍ମାନ, ପ୍ରକୃତ ପକ୍ଷରେ ନାରୀକି ସେମାନେ ସମ୍ମାନ ଦେଇ ଜାଣନ୍ତି ନାହିଁ। ଏ ମାନନୀୟ ବାଚସ୍ପତିଙ୍କୁ ଯେଉଁ ଟାଇପ୍ର ବ୍ୟବହାର କଲେ, ପୋଡ଼ିୟମକୁ ଯେଉଁ ଡାଲି ପୁଳା ଫିଙ୍କିଲେ, ଏହା ଏକ ଦୁଃଖଦାୟକ ପରିତାପର ବିଷୟ।
ଯେଉଁ ବିଧାୟକ ହୁଅନ୍ତୁ, ସେ ଯେଉଁ ଦଳର ହୁଅନ୍ତୁ କାହିଁକି, ଯେତେବେଳେ ଜଣେ ବାଚସ୍ପତିଙ୍କୁ ପୁଣି ଆପଣ ଏଇଟାକୁ ଗର୍ବ ଅନୁଭବ କରିବେ ଯେ ଜଣେ ମହିଳା ବାଚସ୍ପତି ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାରେ ଜଣେ ଅଛନ୍ତି ଏବଂ ତାଙ୍କୁ ସମ୍ମାନ ଦେବା କଥା। ଯେଉଁମାନେ ମହିଳା ସମ୍ମାନ କଥା କହୁଛନ୍ତି, ଯେଉଁ ବିଜେପି ଦଳର କିଛି ଦିନ ତଳେ ମହିଳାଙ୍କ ନାଁରେ ଏକ ବିଲ୍ ପାରିତ କରି ନିଜ ଗର୍ବ ଅନୁଭବ କରୁଛି, ସେଇ ଦଳର ଜଣେ ବିଧାୟକ ହେଇ ଜଣେ ନାରୀ ବାଚସ୍ପତିଙ୍କ ଉପରକୁ ଡାଲି ଫିଙ୍ଗିବା ଏ ଅତି ଅଶୋଭନୀୟ ଘଟଣା। ଲୋକେ ଆପଣଙ୍କର କାର୍ଯ୍ୟକଳାପ, ଆଚରଣ, ଉଚ୍ଚାରଣକୁ ଅନୁକରଣ କରୁଛନ୍ତି। ତେଣୁ ଯେଉଁମାନେ ଆପଣଙ୍କୁ ଭୋଟ ଦେଇ ବିଧାନସଭାକୁ ପଠେଇଛନ୍ତି, ଆପଣ ତାଙ୍କ ଦୁଃଖ ସୁଖ କହିବା ପରିବର୍ତ୍ତେ ଡାଲି ଫିଙ୍ଗିବା, ବ୍ୟବହାର କରିବା, ଏହା ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା ଏବଂ ଓଡ଼ିଶାର ଗଣତନ୍ତ୍ର ପାଇଁ ଅଶୋଭନୀୟ।
ଯେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ବିଧାନସଭା ଏକ ସର୍ବୋଚ୍ଚ ଗଣତାନ୍ତ୍ରିକ ନ୍ୟାୟାଳୟ। ସେଠି ଯେଉଁ ବାଚସ୍ପତି, ଜଣେ ମହିଳା ବାଚସ୍ପତି, ବିଶେଷ କରି ରାଜ୍ୟର ପ୍ରଥମ ମହିଳା ବାଚସ୍ପତି, ତାଙ୍କ ଉପରକୁ ଡାଲି ଫିଙ୍ଗିବା ବା ଅନ୍ୟ କିଛି ଫିଙ୍ଗିବା, ଇଏ ଏକ ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା। ବିଧାୟକମାନେ ତାଙ୍କର ଯେଉଁ ଆଚରଣ ବିଧି କିଭଳି ରହିବା ଦରକାର, ସେଗୁଡ଼ା ସବୁ ଭୁଲିଗଲେଣି। ଗୋଟେ ଦଳୀୟ ଶସ୍ତା ରାଜନୀତି କରୁଛନ୍ତି ତା ଭିତରେ, ବିଧାନସଭା ଭିତରେ, ଯେଉଁଟାକି ଅତ୍ୟନ୍ତ ଲଜ୍ଜାଜନକ। ସମଗ୍ର ରାଜ୍ୟରେ ଲୋକମାନେ ଏହାକୁ ନାପସନ୍ଦ କରିଛନ୍ତି।
ଏଇଟା ବିଧାନସଭା ଏକ ପବିତ୍ର ସ୍ଥାନ ଅଛି, ସେଟା ଆମର ଲୋକ ପ୍ରତିନିଧିମାନଙ୍କର ଜାଗା ଅଛି। ଆଉ ସେଥିରେ ଜଣେ ମହିଳାଙ୍କୁ ଅପଦସ୍ଥ କରିବା, ଏଇଟା ସମ୍ପୂର୍ଣ୍ଣ ନିନ୍ଦନୀୟ କଥା। ଆଉ ଏ ଯେଉଁ ଦ୍ୱିତୀୟତଃ ସେ ବାଚସ୍ପତି, ଆଉ ସେ ଜଣେ ପୁଣି ମହିଳା, ଆଉ ଏଇପରି ଅବସ୍ଥା ହେବା, ଏଇପରି ଗୋଟେ ପ୍ରତିବାଦ ଜଣାଇବା, ଏଇଟା ଓଡ଼ିଶାରେ ସେମିତି କେବେ ନଥିଲା। ଆଉ ଏଇପରି ଆମର ଓଡ଼ିଆମାନଙ୍କର ଚଳନ ମଧ୍ୟ ନଥିଲା।
ବିଧାନସଭା ହେଉଛି ଗଣତନ୍ତ୍ରର ଗୋଟେ ମନ୍ଦିର। ବିଧାନସଭା ହେଉ, ପାର୍ଲାମେଣ୍ଟ ହେଉ, ଏଇଟା ମାନେ ଗଣତନ୍ତ୍ରର ଗୋଟେ ମନ୍ଦିର। ଏବଂ ଏଇ ମନ୍ଦିରରେ ଆମେମାନେ ଲୋକପ୍ରତିନିଧିମାନେ ଚୟନ ହେଇକି ଯାଆନ୍ତି, ସେଠି ଦେଶର ଉନ୍ନତି, ରାଜ୍ୟର ଉନ୍ନତି, ବିକାଶ ଚିନ୍ତା କରନ୍ତି। ସେଠିକାର ମୁଖ୍ୟ ଯିଏ ଜଣେ ମହିଳା ଅଛନ୍ତି, ବର୍ତ୍ତମାନ ନିର୍ବାଚିତ ହେଇଛନ୍ତି, ଆଉ ତାଙ୍କୁ ଅସମ୍ମାନ କରିବା, ସେମାନଙ୍କ ଉପରେ ଡାଲିମାଡ଼ ହେବା ଘଟଣା ଅତି ନିନ୍ଦନୀୟ ଅଟେ। ଆଉ ଏ ଘଟଣାକୁ ଦେଖିଲେ ଯଦି ସେମାନଙ୍କର ସଦସ୍ୟମାନଙ୍କର ମଧ୍ୟ ଅଧିକାର ରହିଛି ଯେ ତାଙ୍କର ସମସ୍ୟା ଏବଂ ବିଭିନ୍ନ ବିଷୟ ନେଇକି ପ୍ରତିବାଦ କରିବା ଅନେକ ମାଧ୍ୟମ ଅଛି, କିନ୍ତୁ ଜଣେ ମହିଳା ପ୍ରତି ଅସମ୍ମାନ ହେବା ସମାଜ ପ୍ରତି ଗୋଟେ କୁଠାରଘାତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାଚସ୍ପତି ପଦବୀଟା ସମ୍ମାନଜନକ ପଦବୀ। ଆଜି ସେଇ ପଦବୀରେ ଜଣେ ମହିଳା ବିଦ୍ୟମାନ ଅଛନ୍, ଯାହାଙ୍କୁ ସମ୍ମାନ କରବାର କଥା। ଆଜି ସେଇ ବିଧାନସଭାରେ ଆମର ବିଜେପି ଦଳର ଯେନ୍ ନେତାମାନେ ଅଛନ୍, ଯେନ୍ ବିଧାୟକମାନେ ଅଛନ୍, ସେମାନେ ଯାଇକରି ତାଙ୍କର ଉପରେ ଯେନ୍ ଡାଲି ମାଡ଼ଟା କଲେ, ସେଥିର୍ଲାଗି ଆମେ ଘୋର ନିନ୍ଦା କରୁଛୁ। ଆଉ ଏଇଭଳିଆ ଘଟଣା ବିଧାନସଭାରେ ନେଇ ଘଟବାର କଥା। ଯେନ୍ ଜନ ପବ୍ଲିକ ମାନେ ବିଧାୟକମାନଙ୍କୁ ଭୋଟ ଦେଇକରି ବିଧାନସଭାକେ ପଠାସନ୍, ସେ ତାଙ୍କର ଅଞ୍ଚଳର ଡେଭଲପମେଣ୍ଟର କଥା ଶାଳୀନତା ପୂର୍ବକ ରଖବାର୍ ଲାଗି, ସେମାନେ ସେ ଜାଗାକେ ଯାଇକରି ବିଶୃଙ୍ଖଳିତ ହେଇକରି ଏଇ ଭଳିଆ ଘଟଣା ଘଟଉଛନ୍। ଆମେ ସେଇ ଜିନିଷକେ କଡ଼ା ନିନ୍ଦା କରୁଛୁଁ। ଆର୍ ତାର୍ ପ୍ରତି ତାଙ୍କର ଦଳ ତରଫରୁ ସେମାନଙ୍କର ଉପରେ ବି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ହେବାର କଥା।
ଡାଲି ମାଡ଼ ଘଟଣାଟା ଗଣତନ୍ତ୍ରର ଅବକ୍ଷୟ ବୋଲି ଆମେ କହିପାରିବା। ବିଧାନସଭାରେ ଏମିତି କଳଙ୍କିତ ଇତିହାସ ପୂର୍ବରୁ ବହୁତ କମ୍ ଦେଖାଯାଇଥିଲା। ଯେଉଁମାନେ ଆଇନ ପ୍ରଣୟନ କରନ୍ତି, ଯେଉଁମାନେ ଲୋକଙ୍କ ମୁଖ୍ୟ ବିଚାରକ ହେବା କଥା, ସେମାନଙ୍କ ଦ୍ୱାରା ଏମିତି କାର୍ଯ୍ୟ ଶୋଭନୀୟ ନୁହେଁ। ସମସ୍ତେ ଗୋଟେ ମିଳିତ ଭାବରେ ଡିସିଜନ୍ ନେବା କଥା, ଆଗାମୀ ଦିନରେ ଯେମିତି ଏଇ ବାଚସ୍ପତିଙ୍କର ଗାରିମା ଯେମିତି କ୍ଷୁଣ୍ଣ ନ ହେବ, ସେଥିପ୍ରତି ଯତ୍ନବାନ ସେମାନେ ହେବା କଥା।